ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ୧୯ଟି ପଞ୍ଚାୟତରେ ୧ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଗତ ବନ୍ୟାରେ ୮ହଜାର ଏକରରୁ ଅଧିକ ଚାଷ ଜମିରେ ଧାନ ଫସଲ ଉଜୁଡ଼ି ଯାଇଛି। ୨୦ହଜାର ଗୃହପାଳିତ ପଶୁ ଖାଦ୍ୟ ଅଭାବର ସମ୍ମୁଖୀନ ହୋଇଛନ୍ତି। ୫୦୦ରୁ ଅଧିକ ମାଟି ଘର ଭାଙ୍ଗି ଯାଇଛି। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବନ୍ୟା ଜଳରେ ବୁଡ଼ି ରହିଥିବାରୁ ଲୋକମାନେ ପିଇବା ପାଣି ପାଇଁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ବାଲିଚର ମାଡ଼ିଯାଇଛି। ନଦୀବନ୍ଧ ମରାମତି ଓ ବନ୍ୟା ପାଣି ନିଷ୍କାସନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହା ଠିକ୍ ବାଟରେ ଖର୍ଚ୍ଚ ହେଉନଥିବା ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ ଓ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ।
ଫାର୍ଷ୍ଟ ବିଲ୍ କରି ପଇସା ନେଇଛନ୍ତି, ଜାଣିଶୁଣି ଭାଙ୍ଗିଛନ୍ତି ଆହୁରି ପଇସା ଖାଇବା ପାଇଁ, କୋଟି କୋଟି ଟଙ୍କା ଖାଇବା ପାଇଁ ଏ ଷଡ଼ଯନ୍ତ୍ର ହେଇଛି। ଗରିବ ଲୋକଙ୍କ ଜୀବନ ସହିତ ଖେଳୁଛ ଭାଇ। ଆଜି ବାଲି ଗାଁରେ, ଘରେ, ଛାତ ଉପରେ, ଆଜି ଗୋରୁ ଆଶ୍ରୟସ୍ଥଳୀ ଉପରେ ଲୋକ ତାଙ୍କ ଭିତରେ ଅଛନ୍ତି। ଏ ଯୋଉ ଘାଇ ହେଇଛି, ଆମେ ଘାଇ ପାଇଁ ସିବିଆଇ ଡିମାଣ୍ଡ କରୁଛୁ। କିଏ ଭାଙ୍ଗିଛି ପୁଙ୍ଖାନୁପୁଙ୍ଖର ଇନକ୍ୱାରି କରାଯାଉ। ଯେଉଁମାନେ ଆକୁ ଭାଙ୍ଗିଛନ୍ତି ସେ ଲୋକଙ୍କର ଯୋଉ କ୍ଷତି ହେଇଛି କ୍ଷତିପୂରଣକୁ ଆଦାୟ କରାଯାଉ।
ବିଞ୍ଝାରପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଯାଜପୁର ମିରର।